ଦେଖନ୍ତୁ, ମୂଳ କଥା ହେଉଛି ଦିଲ୍ଲୀପ ରାୟଙ୍କର ରାଜନୀତିକ କ୍ୟାରିୟର ସବୁଠୁ ମାଷ୍ଟର ଷ୍ଟ୍ରୋକ୍। ତ ନବୀନଙ୍କ ସାଙ୍ଗରେ ପୁରା ଏମ୍ଏଲ୍ଏ ମାନେ ବାନ୍ଧି ହେଇଥିଲେ, ସେତେବେଳେ ସେ ନବୀନଙ୍କୁ ବଡ଼ ଚକମା ଦେଇ 2002ରେ ଜିତିଲେ, ମାନେ ଶୂନରୁ 100। ତେଣୁ ଦିଲ୍ଲୀପ ରାୟଙ୍କ ଜିତିବାଟା ଗୋଟେ ବଡ଼ ବାହାଦୁର ନୁହଁ, ସେ ଯୋଗାଡ଼ କରିପାରିବେ। ସେ ଯୋଗାଡ଼ କରିପାରିବେ ବୋଲି ରଣନୀତି ଦୃଷ୍ଟିରୁ ତାଙ୍କୁ ଦିଆହେଇଛି। ଏଇଥିପାଇଁ ତାଙ୍କର ବିଜେଡ଼ିରେ ବଡ଼ ଆକ୍ସେପ୍ଟାନ୍ସ ଅଛି। ନବୀନ ପଟ୍ଟନାୟକଙ୍କର ପୁଅ ହିସାବରେ ବିଜୁ ପଟ୍ଟନାୟକ ଅବଦାନ ଶୂନ। ଦିଲ୍ଲୀପ ରାୟଙ୍କୁ ଘରେ ରଖିଲେ, ଯତ୍ନ ନେଲେ। ନବୀନ କହିଲେ, ଦିଲ୍ଲୀପ ରାୟଙ୍କୁ କହିଲେ ବିଜୁ ପଟ୍ଟନାୟକ, ସେ ଲଫଙ୍ଗାଟା ନବୀନ ତା ମନା କରି ମୋତେ ମୁହଁ ଦେଖିବ, ତାକୁ ଟଙ୍କା 40 ଦେଉ, ସେ ଆସିବ। ଆପଣ ଓଡ଼ିଶାବାସୀ ଜାଣନ୍ତୁ, ଟଙ୍କା 40ରେ ଭାତିଆ ନେଇକିରି ନବୀନ ପଟ୍ଟନାୟକ ଚଳୁଥିଲେ କେଉଁଠୁ ନା ଦିଲ୍ଲୀପ ରାୟଙ୍କଠୁ। ତେଣୁ ଦିଲ୍ଲୀପ ରାୟ ଖାଲି ବିଜୁ ପଟ୍ଟନାୟକଙ୍କ ସେବା କରିନଥିଲେ, ଦିଲ୍ଲୀପ ରାୟ ବିଜୁ ପଟ୍ଟନାୟକ ପୁଅ ପୋଷୁଥିଲେ। ଏଇ ଯେଉଁ ଗୁଡ୍ ୱିଲ୍ଟା ଡିଜର୍ଭ କରିଛନ୍ତି ଦିଲ୍ଲୀପ ରାୟ, ସେ ଗୁଡ୍ ୱିଲ୍ଟା ଓଡ଼ିଶା ଭିତରେ ଅଛି। ସେଇଥିପାଇଁ ବିଜେପି ଜାଣିଶୁଣି ତାଙ୍କୁ ପ୍ଲେ କାର୍ଡ଼ କରେଇଛି ଯେ ବିଜେପି ହେବେ ବି ସ୍ୱାଧୀନ କରେଇବେ, ସପୋର୍ଟ ଦେଲେ। ତେଣୁ ତାଙ୍କ ପାଇଁ ଆଉ ବଡ଼ କଥା ହେବ, ଆପଣ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ବଡ଼ ବଡ଼ ଓଡ଼ିଆ ଲୋକ ଦିଲ୍ଲୀକି ଗଲେ ଓଡ଼ିଶାର ସୁବିଧା ହେବ, ଫଣ୍ଡିଂ ଆସିବ, ଓଡ଼ିଶାର ଭାବୃଦ୍ଧି ବଢ଼ିବ। ଯେଉଁ ଦତ୍ତେଶ୍ୱର ଯେଉଁ ଡାକ୍ତର, ସେ କ'ଣ ତାଙ୍କ ଦିଲ୍ଲୀ ପରିଚୟ? ଦିଲ୍ଲୀପ ରାୟଙ୍କର ବଡ଼ ପରିଚୟ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ହେଉନାହିଁ। ବାଜପେୟୀ ପ୍ରଧାନମନ୍ତ୍ରୀ, ସିଏ ସରକାର ଦିଲ୍ଲୀରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟାବୁଲ କରିବା ପାଇଁ ସେ ଜୟଲଳିତାଙ୍କୁ, ସେ ମମତା ବାନାର୍ଜୀଙ୍କ ସାଙ୍ଗେ ଯୋଗାଯୋଗ କରୁଥିଲେ, ଲିଆସନ କରୁଥିଲେ, ଏକଥା କିଏ ଭୁଲି ନାହାନ୍ତି। ତେଣୁ ଦିଲ୍ଲୀପ ରାୟଙ୍କ ଭଳିଆ ହାଇ ଷ୍ଟାଚୁର ଲୋକ ଗଲେ ଭଲ। ତେଣୁ ଦିଲ୍ଲୀପ ରାୟଙ୍କୁ ବିଜେଡ଼ି କ୍ରସ୍ ଭୋଟିଂ ହେବ, କାରଣ ଦିଲ୍ଲୀପ ରାୟ ଗୋଟେ ଆକ୍ସେପ୍ଟେଡ୍ ପଲିଟିସିଆନ୍। ଏବଂ ଆଜି ଆପଣଙ୍କୁ ମନେ ପକାଉଛି, ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଥିଲେ, ଦିଲ୍ଲୀପ ରାୟ କେନ୍ଦ୍ରମନ୍ତ୍ରୀ ଥିଲେ। ଦିଲ୍ଲୀପ ରାୟ କୋଲ୍ ଡିପାର୍ଟମେଣ୍ଟରୁ କେତେ ରିଲିଫ୍ ଦେଇଥିଲେ 99, ନବୀନ କେତେ ଦେଇଥିଲେ? ଦିଲ୍ଲୀପ ରାୟ କନସର୍ନ ଲୋକ, ସେ ବେଶୀ ସମୟ ପବ୍ଲିକଲି ଦିଅନ୍ତି ନାହିଁ। ଦିଲ୍ଲୀପ ରାୟ ବିଧାନସଭାରେ ବିଧାୟକ ହେଇଥିଲେ, ତାଙ୍କ ପରଫର୍ମାନ୍ସ କେତେ ହାଇ ପରଫର୍ମାନ୍ସ। ତେଣୁ ମୂଳ କଥା ହେଉଛି, ଓଡ଼ିଶାରେ ନିର୍ବିବାଦରେ କିଛି ବଡ଼ ଓଡ଼ିଆ ଲୋକ ହେଲେ ଓଡ଼ିଆ ଲୋକଙ୍କର ଛବି, ଓଡ଼ିଶାର ଭବିଷ୍ୟତ ଭାଗ୍ୟ ବଦଳିବ, ଓଡ଼ିଆ ଲୋକଙ୍କ ଦବଦବା ବଢ଼ିବ। ସେ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ଗୁଡ଼ିଏ ଲୋକ ସସ୍ପେଣ୍ଡ ହୁଅନ୍ତୁ କି ତାଙ୍କ ଚାକିରି ଯାଉଛନ୍ତି, ଦିଲ୍ଲୀପ ରାୟକୁ ଭୋଟ ଦେଲେ ଓଡ଼ିଶାର ମଙ୍ଗଳ ହେବ। କାରଣ ପ୍ରଭାତ ବିଶ୍ୱାଳ ପୁଅ ଭଳିଆ, ସବି ଭଳିଆ ଲୋକ, ସେ ବିଜେଡ଼ିରୁ ସସ୍ପେଣ୍ଡ ହେଲେ ବିଜେପିରୁ ବହୁ ଭୋଟରେ ଜିତିବେ, ବିଜେଡ଼ି ସେଠି ଥାର୍ଡ଼ ହେଇଯିବ। ତେଣୁ ବହୁ ଲୋକ ସୁବିଧା ଅଛି। ନବୀନ ସମସ୍ତଙ୍କୁ ଖାଲି ସାବାଡ଼ କରୁଥିଲେ, ସ୍ୟାକ୍ କରୁଥିଲେ, ନବୀନকে ସାବାଡ଼ କରିବା ପାଇଁ ବର୍ତ୍ତମାନ ଏମ୍ଏଲ୍ଏ ମାନେ ଅସ୍ତ୍ର ଜୁଟିଛି। ସେଇ ହାୱାରେ ନବୀନଙ୍କ ପାଖରେ ଦିଲ୍ଲୀପ ରାୟ ଆରାମରେ ଜିତିବେ, ଅସୁବିଧା ହେବ ନାହିଁ।
ଗୋଟେ ପଟେ ଦେଖାଯାଉଛି ଜଣେ ଡାକ୍ତର ହିସାବରେ ସେ ଜଣେ ଯାଉଛନ୍ତି।
ଡାକ୍ତର କ'ଣ? ଡାକ୍ତର ଏଇଠି ଡାକ୍ତର ରାଜ୍ୟସଭା କ'ଣ ଟ୍ରିଟମେଣ୍ଟ କରିବେ? ଡାକ୍ତର ସେବା କର, ଆଉ ଯେଉଁ ରିଟାୟାର୍ଡ଼ ଲୋକ ରାଜନୀତି ଆସ ନାହିଁ। ଦିଲ୍ଲୀପ ରାୟ ଦୀର୍ଘ ଦଶନ୍ଧି ଧରି ଓଡ଼ିଶା ଭିତରେ ଅଛନ୍ତି, ତାଙ୍କ ବିଧାନସଭା ପାର୍ଲାମେଣ୍ଟ ପରଫର୍ମାନ୍ସ ଭଲ। ସିଏ ରାଉରକେଲା ଯାଆନ୍ତି ନାହିଁ, ମାତ୍ର 2000 ହାରିଲେ, ତାଙ୍କ ଆକ୍ସେପ୍ଟାନ୍ସ ଭଲ। ସିଏ ଗଲେ ଗୋଟେ ଭାଇବୁଲ ଲୋକ ଦିଲ୍ଲୀକି ଯିବେ। ଦତ୍ତେଶ୍ୱର ଗଲେ କେଉଁ ବସିବେ, ତାଙ୍କୁ କିଏ ପଚାରିବ, କିଏ ଚିହ୍ନିଛି, ତାଙ୍କ ସିଟ୍ ଖୋଜିବାକୁ ଟାଇମ୍ ଲାଗିବ। ବରଂ ଦିଲ୍ଲୀପ ରାୟ ଗଲେ ଓଡ଼ିଶା ଲୋକଙ୍କର, ଓଡ଼ିଆ ଲୋକଙ୍କର, ଓଡ଼ିଶାବାସୀଙ୍କର ସବୁ ଦୃଷ୍ଟିରୁ ମଙ୍ଗଳ ହେବ। ଦିଲ୍ଲୀପ ରାୟ ତାଙ୍କ ପ୍ରାଇସ୍ ପାଇବେ। ସେ ଗୋଟେ ସିଏ ମ୍ୟାଟେରିଆଲ, ଗୋଟେ ହାଇ ପ୍ରୋଫାଇଲ୍ ଲୋକ, ସେ ଗୋଟେ ଗୁରୁତ୍ୱ ପାଆନ୍ତୁ। ଦିଲ୍ଲୀପ ରାୟ ମଧ୍ୟ ଓଡ଼ିଶା ଅବିଚାରୀ, ସେ ପୁରା ତାଙ୍କର ଯେଉଁ ଷ୍ଟାଚ୍ୟୁ, ତାଙ୍କୁ ବହୁତ ଗୁରୁତ୍ୱ ମିଳିବା କଥା। ତାଙ୍କୁ ବିଜେପି ତାଙ୍କୁ ଦେଇ ଧନ୍ୟବାଦ। ସେ ସବରାଜ ନେବା ଫଳରେ ସେ ବିଜେପି ଯାଇ ତାଙ୍କ ରିୱାର୍ଡ଼ ପାଇଛନ୍ତି।
ବିଜେପି କହୁଛି ଦିଲ୍ଲୀପ ରାୟ ବିଜେପିର ସଂଗଠନର, ବିଜେପିର ଲୋକ, କିନ୍ତୁ ସେ ସ୍ୱାଧୀନ କାହିଁ ଛିଡ଼ା?
ଏ ତ ଭାଇ, ସେ ଷ୍ଟାର୍ଟ ରାଜନୀତିରେ ଯୁଦ୍ଧ ରାଜନୀତିରେ ନୀତିଶ କୁମାର କ'ଣ କହିଲେ? ପହିଲେ ସ୍ଥିତି, ବାଦ ମେ ନୀତି। ବିଜେପି କ'ଣ ଜାଣିନା? ଆପଣ ଜାଣିନେ, ସମୟ ଜାଣିଛନ୍ତି। ସେ ବିଜେପି ପ୍ରାର୍ଥୀ, ସେ ବିଜେପିର ଅଫିସିଆଲ କ୍ୟାଣ୍ଡିଡେଟ୍ କଲେ ଯଦି ଟେକ୍ନିକାଲ ଡିଫେକ୍ଟ ହେବ, ସେ ଫ୍ରି କରିଛନ୍ତି। ହାତୀ ବନସ୍ତରେ ରଜାର, ସିଏ ବିଜେପିରୁ ହେବେ, କିନ୍ତୁ ସେ ରଣନୀତି ଦୃଷ୍ଟିରୁ ସେ ଫ୍ରି କରିଛନ୍ତି। ଦିଲ୍ଲୀପ ରାୟ ଆରାମରେ ଜିତିବେ, ସେଥିପାଇଁ ସ୍ୱାଧୀନ ବୋଲି କୁହାଯାଇଛି। ଏ ବିଜେପି ଘୋଡ଼ା, ବିଜେପିର ତାଙ୍କର କ'ଣ ନୀତି ଭଲ, ନେତା ଭଲ, ଏଇଟା ପ୍ରିନ୍ସିପଲ୍ ଦୃଷ୍ଟିରୁ କହିଲେ ଆମେ ଘୋଡ଼ା ବେପାର କରିବାନି, ଦିଲ୍ଲୀପ ରାୟ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବେ। ତେଣୁ ସେ ସୁବିଧା ଦୃଷ୍ଟିରୁ, ରଣନୀତି ଦୃଷ୍ଟିରୁ ବିଜେପି ବାଲା ସେ କାମ କରିଛନ୍ତି। ଘୋଡ଼ା ବିଧାୟକ ସବୁ ଘୋଡ଼ା ହେଲେ ନା ହୋଲି ପରେ ଜମିବ। ହେଲେ ଦିଲ୍ଲୀପ ରାୟ ନଠିଆ ହେଇଥିଲେ ଏମ୍ଏଲ୍ଏ ମାନେ ମନ ଦୁଃଖ ହେଇଥାନ୍ତା। ଯେଉଁମାନଙ୍କ ଏରିଆରେ ରାଜନୀତି ରୋଜଗାର ନାହିଁ, ପଇସା ପତ୍ର ନାହିଁ, ଖଣି ଫଣି କୋଇଲା ନାହିଁ, ଚାନ୍ଦା ଫାନ୍ଦା ନାହିଁ, ତାଙ୍କ ଅପୂର୍ବ ସୁଯୋଗ ନାହିଁ, ସେ ଘୋଡ଼ା ଚଢ଼ିଯିବେ ନା ଆଉ କ'ଣ? ଏ ସମସ୍ତଙ୍କ ପକେଟ୍ ଫୁଲ୍ ହେବ। ଏମ୍ଏଲ୍ଏ ମାନେ ବହୁ ଭାଗ୍ୟ ଯାହା ଏମ୍ଏଲ୍ଏ ରାଜ୍ୟସଭା ନିର୍ବାଚନ ନହେଲେ ଭାରି ଅସୁବିଧା ହୁଅନ୍ତା। ଯେଉଁମାନେ ଅତୀତରେ କହୁଥିଲେ ଦରମା ନ ବଢ଼ିଲେ ଅସୁବିଧା, ଦରମା ନ ବଢ଼ିଲେ ବି ଏଇ ବାଟରେ ମୋଟା ଦରମାଟା 2-4 ବର୍ଷ ଏକାଥରେ ହେଇଯିବ। ତେଣୁ ଚାନ୍ସଟା ମିଳିଛି, ଯିଏ ଛକା ମାରିବେ ଆଉ।